ଘରୋଇ ବସ୍ ମାଲିକ ସଂଘ ଦ୍ୱାରା ସଡକ ସୁରକ୍ଷା ସପ୍ତାହ। ସଡକ ସୁରକ୍ଷା ସପ୍ତାହ ଉପଲକ୍ଷେ ଭଞ୍ଜନଗର ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସଚେତନମୂଳକ କାର୍ଯ୍ୟକ୍ରମ ସବୁ ହୋଇଥିଲା। ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏକ ସଭାରେ ଗୋପବନ୍ଧୁ ମହାପାତ୍ର, ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ରଞ୍ଜନ ରାୟ, ଆରଟିଓ ଶୁଭ୍ରାଂଶୁ ମିଶ୍ର, ଏସ୍ଡିପିଓ ପଞ୍ଚାନନ ପାଲ, ବିପ୍ରଚରଣ ବାରିକ, ସମ୍ପାଦକ ଘୁମୁସର ବସ୍ ମାଲିକ ସଂଘ ସୁଲପାଣି ଶତପଥୀ, ସମାଜସେବୀ କାର୍ଯ୍ୟକ୍ରମ ସଂଯୋଜନା। ସକାଳ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ କେ ଶୁଭ ଏବଂ ପ୍ରିନ୍ସିପାଲ ମହିଳା କଲେଜ ଏମ୍ଭିଆଇ, ଆସିଷ୍ଟାଣ୍ଟ ଏମ୍ଭିଆଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଅତିଥି ଭାବେ ଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେହିପରି ଭଞ୍ଜନଗର ଘରୋଇ ବସ୍ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆସିଥିବା ଅତିଥିମାନେ କିପରି ଦୁର୍ଘଟଣାରେ ଜୀବନକୁ ରକ୍ଷା କରିବା ସହ ଗାଡ଼ି ଚଳାଇବା ବେଳେ କିପରି ଟ୍ରାଫିକ୍ ନିୟମ ମାନିବ ସେ ବିଷୟରେ କହିଥିଲେ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।